ନମସ୍କାର, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଏକତରଫା ପ୍ରେମ କରି ବିଫଳ ହେବା ପରେ ନିଜ ଗଳା କାଟି ଆତ୍ମହତ୍ୟା ଉଦ୍ୟମ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରେ ଘଟିଛି ଏକ ଅମାନବୀୟ ଘଟଣା। ଏକତରଫା ପ୍ରେମ କରି ବିଫଳ ହେବା ପରେ ନିଜ ଗଳା କାଟି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିବା ପରେ ଗୁରୁତର ଅବସ୍ଥାରେ ପ୍ରଥମେ ମାର୍ଶାଘାଇ ଓ ପରେ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଏହି ହତାଶ ପ୍ରେମିକ ହେଲେ ମାର୍ଶାଘାଇ ଥାନା ଅନ୍ତର୍ଗତ କାନପୁର ଗ୍ରାମର ରାଜକୁମାର ଦାସ। ରାଜକୁମାର ମାଣତ୍ରୀ ଗ୍ରାମର ଜୈନିକ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ। ତେବେ ରାଜକୁମାର ଆଜି ସକାଳୁ ମାଣତ୍ରୀ ଯାଇ ଯୁବତୀଙ୍କ ଘର ଆଗରେ ଜୋରରେ ପାଟି କରି ପ୍ରେମ ନିବେଦନ କରିଥିଲେ। ଏହି ପ୍ରକାର ବ୍ୟବହାର ଦେଖି ଗ୍ରାମବାସୀମାନେ ତାଙ୍କୁ କାବୁ କରିବା ସହ କିଛି ସମୟ ବୁଝାବୁଝି କରିଥିଲେ। ଏହାପରେ ରାଜକୁମାର ବ୍ଲେଡରେ ଆତ୍ମହତ୍ୟା କରିବାକୁ ଯାଇ ନିଜର ଗଳା କାଟି ଦେଇଥିଲେ। କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ।
କିଏ କାଟିଦେଲା?
ସେ ଝିଅ ଘର ବାଲା। ଝିଅ ଘର ବାଲା ପିଲାଙ୍କୁ ସବୁ ନଗେଇକିରି କାଟି ଦେଇଛନ୍ତି ତା ବେକକୁ।
କାହିଁ କାଟିଦେଲେ?
ସେ ତାକୁ ସକାଳେ ଡକେଇଲେ, ଶୋଇଥିଲା, ଉଠିକିରି ଯାଇତି କହିଲା, ବୋଉ ମୁଁ ଆସେ, ଅଧଘଣ୍ଟା ଭିତରେ ଆସିବି। ତାପରେ ଶୁଣିଲା ବେଳକୁ କହିଲା, ବୋଉ ଫୋନ କଲା।
ଭଲ ପାଇଥିଲା ପୁଅ?
ହଁ।
ପୁଅ ଭଲ ପାଇଥିଲା ତ ଡାକିନି କାଟିଦେଲେ ନା?
ହଁ।
କିଏ କାଟିଦେଲେ?
କହିଲେ ତୁ ଘରକୁ ଆସେ, କଥାବାର୍ତ୍ତା ଅଛି, ଆଉ କଥା ହେଇକିରି ସିଏ ପଳେଇଲା। କହିଲା ଘରେ ଜଣେଇଲାନି। ସେ ବାଙ୍ଗାଲୋର ଥିଲା, ତାକୁ ଡକେଇଚିନି, ତୁ ଆସେ। ହଉ।
ଫୋନ କଲି, ମାସ ଶେଷ ଗୁରୁବାର ଥିଲା। ତା ଭିଣେଇ ଫିଣେଇ ସୋଦାସୋଦି କରି ମୋ ସାଙ୍ଗରେ, ମୁଁ ସୋଦାସୋଦି କରିଥିଲି ବି, ମୁଁ ସେ ମୋତେ ସୋଦାସୋଦି କରି ସେ ଝିଅ ତା ମାଲିକକୁ ଫୋନ୍ ଦେଲା। ତା ମାଲିକ ଥାର୍ଡ଼ ପର୍ସନ୍ କିଏ, ସେ ଥାର୍ଡ଼ ପର୍ସନ୍ ବେଶୀ ମାନେ ଅଧିକା ଝଗଡ଼ା ହେବ। ମୁଁ ସେଇ କଥା କହିଲି ବୋଲି ତାର ବିନୋଦ ମୋତେ ସବୁ ସୋଦାସୋଦି କଲା, କହିଲା ତୋ
ଝିଅ ମାଇଲା ନା ତା ଭିଣେଇ ମାଇଲା ନା
ତା ଭିଣେଇ ଫିଣେଇ କିଏ ନା ତା କିଏ କାହାକୁ ଡକେଇଲା ପାଞ୍ଚ ଜଣକୁ, ସେ ପାଞ୍ଚ ଜଣକୁ ଡକେଇକି ମୋତେ ମାଇଲେ। ମାରିକି ସେଠୁ